ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଧର୍ମେନ୍ଦ୍ରଙ୍କର ମୃତ୍ୟୁ ଘଟଣା ପରେ ଯେଉଁଭଳି ଭାବେ ଅନେକ କଥା ସାମ୍ନାକୁ ଆସିଛି ଏବଂ ସେଇ ଅନେକ କଥା ଭିତରୁ ଯେତେବେଳେ ଏକ ଅଡ଼ିଓ ରେକର୍ଡ଼ିଂ ସାମ୍ନାକୁ ଆସିଲା, ଧର୍ମେନ୍ଦ୍ର ମୃତ୍ୟୁ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ତାଙ୍କର ଜଣେ ବନ୍ଧୁ ଏବଂ ଜଣେ ସାମ୍ବାଦିକଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ସେ ସାମ୍ବାଦିକ ହେଉଛନ୍ତି ଅକ୍ଷୟ ନାୟକ। ଅକ୍ଷୟଙ୍କ ସହିତ ସେ ରାତିରେ ବାର୍ତ୍ତାଳାପ କରିଥିଲେ ଏବଂ କଥା ହେଉଥିବାର ତମାମ ଘଟଣା ସବୁ କଏଦ ହୋଇଯାଇଥିଲା ଏବଂ କଲ୍ ରେକର୍ଡ଼ରେ ଯେଉଁ କଏଦ ହୋଇଥିଲା, ସେଥିରେ ଅନେକ ଲୋକଙ୍କର ବିଷୟରେ ସେ ନିଜ ଗୁମର ଖୋଲିଥିଲେ। ଧର୍ମେନ୍ଦ୍ରଙ୍କର କହିବା କଥା ଥିଲା କି ଆଜି ଯଦି ସେ କାଲି ଆସନ୍ତା କାଲି ସକାଳେ ଯଦି ସେ ଆତ୍ମହତ୍ୟା କରୁଛନ୍ତି କିମ୍ବା ତାଙ୍କ ସହିତ କିଛି ଖରାପ ହେଉଛି, ସେଥିପାଇଁ ସେ କିଛି ଲୋକଙ୍କୁ ଦାୟୀ କରିଥିଲେ ଏବଂ ଯେଉଁ ଯେଉଁ ଲୋକଙ୍କୁ ସେ ଦାୟୀ କରିଥିଲେ, ସେଥିରେ ଜଣେ ବିଭାଗୀୟ ମନ୍ତ୍ରୀ ଥିଲେ ଏବଂ ତାଙ୍କ ଧର୍ମପତ୍ନୀ ଏବଂ କିଛି ଲୋକଙ୍କର ସେ ନାମ ନେଇଥିଲେ, ଯାହାକୁ କିଛି ଦିନ ପରେ ଅକ୍ଷୟ ତାକୁ ଭାଇରାଲ କରିଥିଲେ। ଏବଂ ଯେଉଁ ଘଟଣାକୁ କେନ୍ଦ୍ର କରି ଅକ୍ଷୟ ନାୟକଙ୍କୁ ନୋଟିସ୍ ଜାରି କରିଥିଲା କମିଶନରେଟ୍ ପୋଲିସ ଏବଂ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି ଏସିପି ଭରତ ଚନ୍ଦ୍ର ସାହୁ, ସେ ତାଙ୍କୁ ଡାକିଥିଲେ ଆଜି ଡିସିପିଙ୍କ ଅଫିସକୁ ଏବଂ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଅକ୍ଷୟଙ୍କ ସହିତ ପୋଲିସ ଜେରା କରିଥିଲା। ଅକ୍ଷୟଙ୍କୁ ପୋଲିସ ଆଜି ଜେରା କରିଥିଲା ଏବଂ ଜେରା କରିବା ସମୟରେ ଅକ୍ଷୟଙ୍କର ଯେଉଁ ମୋବାଇଲ ଥିଲା, ଯେଉଁ ମୋବାଇଲରେ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ଧର୍ମେନ୍ଦ୍ର କଥା ହୋଇଥିଲେ ଅକ୍ଷୟଙ୍କ ସହିତ, ସେଇ ମୋବାଇଲକୁ ପୋଲିସ ଜବତ କରିଛି। ଏବଂ ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ଧର୍ମେନ୍ଦ୍ରଙ୍କର ଦୁଇଟି ମୋବାଇଲକୁ ପୋଲିସ ସିଜ୍ କରିଥିଲା, ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା ଏବଂ ତାପରେ ପରେ ପୁଣି ଥରେ ଧର୍ମେନ୍ଦ୍ରଙ୍କ ଘଣ୍ଟା ଏବଂ ସିସିଟିଭିର ହାର୍ଡଡିସ୍କକୁ ବି ଜବତ କରିଥିଲା ପୋଲିସ। ଏବେ ଅକ୍ଷୟଙ୍କର ଯେଉଁ ମୋବାଇଲ ଟିକୁ ଜବତ କରାଯାଇଛି, ନିହାତି ଭାବେ ପୋଲିସର କହିବା କଥା ହେଉଛି କି ଯେଉଁ ଅଡ଼ିଓ ରେକର୍ଡ଼ିଂ ଅକ୍ଷୟ ଭାଇରାଲ କରିଛନ୍ତି, ସେ ସେତିକି ଅଡ଼ିଓ ରେକର୍ଡ଼ିଂ ଅଛି ନା ଆଉ କିଛି ରହିଛି? ଏବଂ ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ ଅନେକ ଦିଗକୁ ପୋଲିସ ଧ୍ୟାନ ଦେଉଛି। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ରଙ୍କ ଭଳି ଜଣେ ରାଜନୀତିକ ଲୋକ, ଯାହାଙ୍କର ନିଜ ଅଞ୍ଚଳରେ ନାମ ଅଛି, ପଲିଟିକାଲରେ ଭଲ ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି, କିନ୍ତୁ ଏମିତି କ'ଣ ଘଟିଲା, ଏମିତି କ'ଣ ମାନସିକ ଚାପରେ ଧର୍ମେନ୍ଦ୍ର ରହିଲେ, ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ ଥରେ ଆତ୍ମହତ୍ୟା ନୁହନ୍ତି, ପୂର୍ବରୁ ବି ଆଉ ଥରେ ସେ ଆତ୍ମହତ୍ୟା କରିବାକୁ ପ୍ରୟାସ ବି କରିଥିଲେ ଏବଂ ପରିବାର ଲୋକ ଭୁବନେଶ୍ୱର ଏକ ହସ୍ପିଟାଲକୁ ନେଇ ତାଙ୍କୁ ଚିକିତ୍ସା କରି ସୁସ୍ଥ କରିଥିଲେ। କିନ୍ତୁ ଶେଷ ଥର ପାଇଁ ଯେତେବେଳେ ସେ ଆତ୍ମହତ୍ୟା କଲେ, ତା ପୂର୍ବରୁ ସାମ୍ବାଦିକ ଅକ୍ଷୟଙ୍କ ସହିତ ଯେଉଁ ବାର୍ତ୍ତାଳାପ କରିଥିଲେ, ସେ ସେଥିରେ ସିଧାସଳଖ ଭାବେ ମନ୍ତ୍ରୀ ସମୀର ଦାସ ଏବଂ ତାଙ୍କ ସ୍ତ୍ରୀ ଏବଂ ଆଉ କିଛି ଲୋକଙ୍କୁ ଦାୟୀ କରିଛନ୍ତି। ତେବେ ନିହାତି ଭାବେ ପୋଲିସର ତଦନ୍ତରେ ଆଜି ଅକ୍ଷୟ ନାୟକ ଯିଏ ଅଛନ୍ତି ସାମ୍ବାଦିକ, ସହଯୋଗ କରିଛନ୍ତି ଏବଂ ପାଖାପାଖି 4 ଘଣ୍ଟାର ଜେରା ହୋଇଛନ୍ତି ଅକ୍ଷୟ। ଏବଂ ନିହାତି ଭାବେ ପୋଲିସର ତଦନ୍ତର ଦିଗ ଆଗାମୀ ଦିନରେ କେଉଁ ଆଡ଼କୁ ଯାଉଛି, ଆଉ କେଉଁମାନଙ୍କୁ ପୋଲିସ ଡାକୁଛନ୍ତି ଏବଂ ଯେଉଁମାନଙ୍କ ନାମ ଧର୍ମେନ୍ଦ୍ର ସାହୁ ନେଇଛନ୍ତି ବାର୍ତ୍ତାଳାପରେ, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉଛି ନା ନାହିଁ, ତା ସମୟ କହିବ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଏବେ ଅନେକ କଥା ସାମ୍ନାକୁ ଆସିଛି। ପ୍ରଥମତଃ ତାଙ୍କ ଦୁଇଟି ମୋବାଇଲକୁ ପୋଲିସ ସିଜ୍ କରିଛି ଏବଂ ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା। ତାପରେ ତାଙ୍କ ଘଣ୍ଟା ଆଉ କମ୍ପ୍ୟୁଟର ହାର୍ଡ଼ ଡିସ୍କ ଏବଂ ତାପରେ ପୋଲିସର 5 ଜଣିଆ ଟିମ୍ ତାଙ୍କ ପରିବାର ଲୋକ ଏବଂ ତାଙ୍କର ରିଲେଟିଭ୍ ଲୋକଙ୍କୁ ପଚରା ଉଚରା କରିସାରିଛନ୍ତି। କିନ୍ତୁ କିଛି ଦିନ ତଳେ ଯେଉଁଭଳି ଭାବେ ଧର୍ମେନ୍ଦ୍ରଙ୍କ ଅତି ଘନିଷ୍ଠ ଜଣେ ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହିତ ଆଲୋଚନା କରିଥିବା, ମାନେ କୁହାଯାଉଛି ଧର୍ମେନ୍ଦ୍ର ଆତ୍ମହତ୍ୟା କରିବା ପୂର୍ବରୁ ସାମ୍ବାଦିକ ଅକ୍ଷୟ ନାୟକଙ୍କ ସାଙ୍ଗରେ ଯେଉଁ ଆଲୋଚନା କରିଥିଲେ, ସେଥିରେ ସେ ଅନେକ ଲୋକଙ୍କୁ ନିଜ ଆତ୍ମହତ୍ୟା ପାଇଁ ଦାୟୀ କରିଥିଲେ ଏବଂ ସେଇ ଅଡ଼ିଓ ରେକର୍ଡ଼ିଂ ଭାଇରାଲ ହେବା ପରେ ଆଜି ଅକ୍ଷୟ ନାୟକ ଜେରା ହୋଇଛନ୍ତି ଏବଂ ଖୋଦ୍ ଡିସିପି ଅଫିସରେ ତଦନ୍ତକାରୀ ଅଧିକାରୀ ଭରତଚନ୍ଦ୍ର ସାହୁ ତାଙ୍କୁ ତଦନ୍ତ କରିଛନ୍ତି। ଏବଂ ଅକ୍ଷୟ ନାୟକଙ୍କର ଯେଉଁ ଫୋନ୍ ଥିଲା, ଯେଉଁ ଫୋନ୍ରେ ସମ୍ପୂର୍ଣ୍ଣ କଥା ରେକର୍ଡ଼ିଂ ହୋଇଥିଲା, ସେ ଫୋନ୍କୁ ବି ପୋଲିସ ଜବତ କରିଛି। ଏବେ ଦେଖିବାକୁ ରହିଲା, ଏବେ ଯେତେବେଳେ ପୋଲିସ ତଦନ୍ତର ଦିଗ ଧୀରେ ଧୀରେ ଆଗକୁ ବିସ୍ତାର କରୁଛି, ଏଥିରେ ଅନେକ ଲୋକଙ୍କୁ ଜେରା କରୁଛି, କିନ୍ତୁ ଧର୍ମେନ୍ଦ୍ର ଯେଉଁ ଲୋକଙ୍କୁ ଦାୟୀ କରିଥିଲେ, ଅକ୍ଷୟ ନାୟକଙ୍କ ଆଗରେ ନିଜେ ସ୍ୱୀକାର କରିଥିଲେ, ତାଙ୍କର କାଲି ସକାଳେ କିଛି କ୍ଷତି ହେଉଛି, ତାହେଲେ ସେଇ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ। ତେବେ ସେମାନଙ୍କୁ କେବେ ତଦନ୍ତର ପରିସରଭୁକ୍ତ ପୋଲିସ କରୁଛି ନା ନାହିଁ, ତାହା ଦେଖିବାକୁ ରହିଲା।